ପାଲଟିଛି କେନାଲ ରାସ୍ତା। ଅର୍ଦ୍ଧ ନିର୍ମିତ କେନାଲ ପାଇଁ ସମସ୍ୟା ଭୋଗୁଛନ୍ତି ଲୋକ। ଠିକା ସଂସ୍ଥା ରାସ୍ତା ଖୋଳି ଦେଇଥିବା ଅଭିଯୋଗ। ଟିକେ ନଜର ପକାଇ ଦିଅନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମହାପଟା ସାହିକୁ ସଂଯୋଗ କରୁଥିବା ରାସ୍ତା। ମାତ୍ର ରେଙ୍ଗାଳି ବାମପାର୍ଶ୍ୱ ଶାଖା କେନାଲ ପାଇଁ ସମସ୍ୟା ଭୋଗୁଛନ୍ତି 30 ପରିବାର। ଠିକା ସଂସ୍ଥା ରାସ୍ତା ଖୋଳି ଦେଇଥିବାରୁ ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି।
କେନାଲ ବାଲା ଏମିତି କରିଛନ୍ତି। ଆମ ରାସ୍ତା ଥିଲା ଆଗ, ଗାଡ଼ି ମଟର ଭଲ ମନ୍ଦ ଆସୁଥିଲା। ଦେହ ପା ହେଲେ ଗାଡ଼ି ମଟର ଆସୁଥିଲା, ସରକାର ଗାଡ଼ି ଆଉ କିନ୍ତୁ ଆସୁନି ଏଠିକି। ଆମକୁ ଏତିକି ଅନୁରୋଧ କରୁଛୁ, ଆମକୁ ରାସ୍ତା ଦିଅନ୍ତୁ।
ରାସ୍ତା ତ ତାଡ଼ି ଦେଇଛନ୍ତି କେନାଲ ବାଲା। ଏକର ଗାଡ଼ି ମଟର ଆସିପାରୁନି, ଛୁଆ ପିଲା ପଡ଼ୁଛନ୍ତି, ଗାଈ ଗୋରୁ ବି ପଡ଼ୁଛନ୍ତି। ଏକରକୁ ବି ଯେଉଁ ଗାଡ଼ି ମଟର ଆସିପାରୁନି, ଆମେ ଚାଲିକିରି ଯାଉଛୁ ବହେ ବାଟ ରାସ୍ତା ଉପରକୁ।
ଚାଷ ଚାଷୀଙ୍କ ସୁବିଧା ପାଇଁ ଏହି କେନାଲ ନିର୍ମାଣ କରାଯାଉଛି। ହେଲେ ମହାପାଟ ସାହିରେ ଦେଢ଼ ବର୍ଷ ହେଲାଣି ଏହା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଠିକା ସଂସ୍ଥା ଅଧାରୁ କାମ ଛାଡ଼ି ଚାଲିଯାଇଥିବାରୁ ଲୋକ ସମସ୍ୟା ଭୋଗୁଛନ୍ତି। ଟୋଲଙ୍ଗ ବେରେଣୀ କଲଭର୍ଟ କାମ ମଧ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନାହାନ୍ତି।
ରାସ୍ତାକୁ ଖୋଳିଦେଲେ ଛୁଆ ପିଲା ଚାଲି ପାରୁନାହାନ୍ତି, ଗାତରେ ପଡ଼ୁଛନ୍ତି, ପାଣି ଫୁଲ ହେଇଛି। ଆମେ ଯିବା ଆସିବା କରୁଥିଲୁ, ରାତିରେ ଆମେ ଯାଇପାରୁନୁ କି ଆସିପାରୁନୁ ହୁଡ଼ାରେ। ଶୀଘ୍ର ଆସି କରନ୍ତୁ, ନହେଲେ ପୋତା ପକେଇକିରି ଯାଆନ୍ତୁ, ଆଉ କ'ଣ।
ଆମ ଭୁବନ ଅଞ୍ଚଳରେ ଯେଉଁ ରେଙ୍ଗାଳି କେନାଲ ଯାଇଛି, ବର୍ତ୍ତମାନ ଆମ ଯେଉଁ NH ଅତିକ୍ରମ କରିଛି ଟୋଲକ ମୌଜାରେ, ସେ କଲଭର୍ଟ ଅତି ନିମ୍ନମାନର ହେଇଛି ବୋଲି ଆମେ ଜାଣୁଛୁ। ସେଟା ବର୍ତ୍ତମାନ ଯେଉଁ ସେ 3 ମାସ କାମ କଲା ଭିତରେ 3 ମାସ ବନ୍ଧ ଦେଇକି ପାଣି ରଖିଲେ। ଯେତେବେଳେ ରୋଡ଼ଟି ଗାଡ଼ି ଯିବା ଆସିବା କଲା, ଆମେ ଦେଖିଲୁ ସେ ରାସ୍ତାରୁ ଗୋଡ଼ି ଉଠିଲା। ଆଉ ତାଙ୍କର କର୍ତ୍ତୃପକ୍ଷକୁ ପଚାରିଲୁ, ଗୋଟେ କ'ଣ ଗୋଡ଼ି ଉଠୁଛି? ସେ କହିଲେ ପରେ ଆମେ ମରାମତି କରିଦେବୁ।
ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ପାଇଁ ସମସ୍ୟା ଭୋଗୁଛନ୍ତି ଲୋକ। ତେଣୁ କେନାଲ କାମ ଶେଷ କରିବାକୁ ଦାବି ହୋଇଛି।
ଚାଷ ଜମିକୁ ଜଳସେଚନ ପାଇଁ କେନାଲ ବାବଦକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଭୁବନ ଦେଇ ଯାଇଥିବା କେନାଲ କେଉଁଠି ଅଧାରେ ଅଟକିଛି ତ କେଉଁଠି ଅତି ନିମ୍ନମାନର କାର୍ଯ୍ୟ ଦେଖିବାକୁ ମିଳୁଛି। ସେପଟେ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିବା ବେଳେ ଉପରିସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଦାବି ହୋଇଛି। ଭୁବନରୁ ପ୍ରମୋଦ ଗୁରୁ, ନନ୍ଦିଘୋଷ ଟିଭି।